ଝରକା ତାଡ଼ି ସୁନାରୂପା ଅଳଙ୍କାର ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ 20 ନମ୍ବର ୱାର୍ଡ ବେଲତଳସ୍ଥିତ ବନ୍ଧପଡ଼ା ଗ୍ରାମରେ ସିରିଜ୍ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ଲୋକେ ଶୋଇଯାଇଥିବାର ସୁଯୋଗରେ ଲୁଟେରାମାନେ ଆସିଲେ। ବାହାରୁ କବାଟ ବନ୍ଦ କଲେ। ଝରକା ଗ୍ରିଲ୍ ତାଡ଼ି ପ୍ରଥମେ ଅଶୋକ ଦାସଙ୍କ ଘରେ ପଶିଲେ। ବାକ୍ସ, ଗଡରେଜ, ଲକର, ଆଲମିରା ଭାଙ୍ଗି ଟଙ୍କା ପଇସା, ସୁନାରୂପା ଅଳଙ୍କାର, ଲୁଗାପଟା ଯାହା ପାଇଲେ ଲୁଟି ନେଇଯିବାରେ ସଫଳ ହେଲେ। ଦୁଇ ପଡ଼ିଶା ଶୁକଦେବ ଦାସ ଓ କ୍ଷୀରୋଦ କୁମାର ଦାସଙ୍କ ଘରର କବାଟ ବାହାରୁ ବନ୍ଦ କରି ଝରକା ତାଡ଼ିବାକୁ ଉଦ୍ୟମ କରୁଥିବା ଶବ୍ଦ ଶୁଣି ପଡ଼ିଶା ଡାକ ପକାଇବାରୁ ଦୁଇ ଜଣ ଲୁଟେରା ଦୌଡ଼ି ପଳାଇ ଯାଇଥିବା ପାଖ ସିସିଟିଭି ଫୁଟେଜରେ କଏଦ ହୋଇଥିବା ଜଣାଯାଇଛି। ଲୁଟ୍ ହୋଇଥିବା ସମସ୍ତ ମୂଲ୍ୟବାନ ଅଳଙ୍କାର ଆନୁମାନିକ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଲୁଟ୍ର ଶିକାର ଅଶୋକ ଦାସ କହିଛନ୍ତି। ପରେ ଲୁଟ୍ର ଶିକାର ପରିବାର 112 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଲୁଟ୍ ଘଟଣା ଜଣାଇବା ପରେ ଆଦର୍ଶ ଥାନା ପୋଲିସ ଟିମ୍ ଆସି ତଦନ୍ତ କରିଥିବା ସହ ପରିବାର ଲୋକେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଅଶୋକ କୁମାର ଦାସ।
କ'ଣ କହିବେ, ଆପଣଙ୍କ ଘରେ ଚୋରି ହେଇଛି, କ'ଣ କେମିତି ହେଲା, ଏ ଘଟଣା କ'ଣ ଥିଲା?
ଚୋରି କାଲି ରାତିରେ ହେଇଛି, ଠିକ୍ 2ଟା। ଯାହା କ୍ଷୀରୋଦବାବୁଙ୍କ ସିସି କ୍ୟାମେରାରୁ ଯାହା ଜଣାପଡ଼ୁଛି, 1:28ରେ ସେମାନେ ଆସିଛନ୍ତି ତାଙ୍କ ବାଡ଼ିରେ। ତାଙ୍କର ଦୁଇଟି ଘର ତାଡ଼ିଛନ୍ତି, ତାପରେ ଆମ ଘର ପଛପଟ ଗ୍ରିଲ୍ ତାଡ଼ିଛନ୍ତି। ଗ୍ରିଲ୍ ତାଡ଼ି ପଶି ଆମେ ଯେଉଁ ଘରେ ସବୁ ଶୋଇଥିଲୁ, ସମସ୍ତ କବାଟକୁ ବାହାର ପଟକୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ଯାଇକି ସେମାନେ ଯେଉଁ ଘର ଗୁଡ଼ିକ ଥିଲା ବନ୍ଦ, ଲକ୍ ଥିଲା, ସେଗୁଡ଼ା ସବୁ ତାଡ଼ିକିନି ଆଲମିରା, ଗଡ଼ରେଜ, ଲକର ତଳ ଉପର ସବୁ ତାଡ଼ି ପକାଇଛନ୍ତି। ଜିନିଷ ସୁନା କିଛି ନେଇଛନ୍ତି, ପଇସା ଟଙ୍କା ନେଇଛନ୍ତି, କୁମ୍ପି ନେଇଛନ୍ତି, ଆଉ ହାତ ବନ୍ଧା ଘଣ୍ଟା ନେଇଛନ୍ତି। ଏଇଭଳି ଆଉ କିଛି ଜଣାପଡ଼ୁନି, ଆମେ ତ ତା ଭିତରକୁ ଯାଇପାରୁନୁ। ଆଉ କିଛି ଦାମୀ ଦାମୀ ଶାଢ଼ୀ ବି କିଛି ନେଇଯାଇଛନ୍ତି।
ତେବେ ବର୍ତ୍ତମାନ ପାଇଁ ଯାହା ସେମାନେ ଇଏ ଚୋରି କରିଥିଲେ, ଆପଣ କିଛି ଆଭାସ ପାଇନାହାନ୍ତି କି?
ନା, ଆମେ କିଛି ଆଭାସ ପାଇନୁ। ଯାହା ସିସି କ୍ୟାମେରାରୁ ଯାହା ଜଣାଯାଉଛି, ଦୁଇ ଜଣ ଯାଉଛନ୍ତି ଆସୁଛନ୍ତି ଜଣାଯାଉଛି। ଆଉ ଏବେ ଏକ୍ସପର୍ଟ ଆସିଛନ୍ତି, ସିସି କ୍ୟାମେରା ଏକ୍ସପର୍ଟ, ଯଦି ସେମାନେ କ'ଣ ବାହାର କରିବେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆମେ ଫୋନ୍ କରିଥିଲୁ, 112 ଆସିଥିଲା। 112 ଆସିକିନି ତଦନ୍ତ କରିକିନି ଯାଇଛନ୍ତି। ଏଫଆଇଆର୍ କପି ଏବେ ଦେଇକିନି ଆସିଛୁ।
ଏଭଳିଆ ନୀତିଦିନ ଘଟୁଛି, କ'ଣ ଭାବୁଛନ୍ତି, ପୋଲିସର କିଛି ଢିଲା ରହୁଛି କି?
ପୋଲିସ ଢିଲା, ପୋଲିସ ଆମର ତ ଏଇ ବନ୍ଧପଡ଼ାକୁ ବିଶେଷ ଆସନ୍ତିନି କେବେ, ପେଟ୍ରୋଲିଂ କରିବାକୁ ଆସନ୍ତିନି। ଏମିତି ହେଇଯାଇଛି ଆଉ ଆମେ ତ ଏଇଟା ତ ଗୋଟେ ଆକ୍ସିଡେଣ୍ଟାଲି, ଆମେ ଆଉ ତ ଜାଣିନୁ ହେବ ବୋଲି ହେଇଯାଇଛି ଆଉ।
ତେବେ କ'ଣ ଦାବି ରଖିବେ?
ଆମେ ପୋଲିସକୁ ଦେଇଛୁ, ତଦନ୍ତ ହେଇକି ଆମ ଜିନିଷ, ଯଦି ଜିନିଷ ମିଳିବାଟା ବଡ଼ କଥା ନୁହଁ, ଚୋର ଧରା ପଡ଼ିଲେ ଯେ କି ଆମେ କ'ଣ, ଆମ ପଡ଼ୋଶୀମାନେ ବି ଉପକୃତ ହୁଅନ୍ତି, ଗ୍ରାମବାସୀ ବି ଉପକୃତ ହୁଅନ୍ତି।
ମୋ ନାଁ ବିଜୟାଲକ୍ଷ୍ମୀ ଦାସ।
ଆଉ କ'ଣ କହିବେ, କ'ଣ କେମିତି ଆପଣଙ୍କ ଘର ପାଖରେ ଚୋର ଆସିଛନ୍ତି କି କ'ଣ ହେଇଛି ଘଟଣା, ଏ ବିଷୟରେ କ'ଣ କହିବେ?
ରାତି 2ଟାରେ ଚୋର ଆସିଲେ। ଆସିକିରି ଆମକୁ ଏପଟରେ ବାହାର ପଟରେ କବାଟ ଦେଇ ଦେଇଛନ୍ତି। ସେଇଠୁ ଦୁମଦାମ ହେଲା। ସେ ପୁଅ ସେଇଠୁ କହିଲା, "ବାପା, କ'ଣ ଦୁମଦାମ ହେଉଛି?" ସେଇଠୁ ତା ବାପା ସେ ଉଠିକିରି ଆସିଲେ, କବାଟ ଖୋଲି ଗ୍ରିଲ୍ ଖୋଲିବା କୋଲପ ଖୋଲିଲେ। ଖୋଲିକିରି ବାହାରକୁ ଆସିବା ପାଇଁ ବାହାରିଲା ବେଳକୁ ଏପଟରୁ ସେ କିଳିଣି ଦେଇ ଦେଇଛନ୍ତି। ସେଇଠୁ କ'ଣ କରିବେ? ସେଇଠୁ ନନାଙ୍କୁ ସେଇଠୁ ଫୋନ୍ କଲେ। ସେ ଦେଢ଼ଶୁର ସେଇଠୁ ଆସିକିରି କବାଟ ଖୋଲିଲେ ଆମକୁ।
ଏ ଘଟଣା ଆପଣ କେଇଥର ଆପଣଙ୍କ ଘର ପାଖରେ ଆସି ଚୋରମାନେ ବୁଲୁଛନ୍ତି, ଆପଣ କ'ଣ କେମିତି ଜାଣିଲେ, କ'ଣ କେମିତି କହିବେ ଏ ବିଷୟରେ?
ଆମେ ଦୁଇ ତିନି ଥର ଜାଣିଲୁନି, ଆଉ ରାତିରେ ରହିପାରୁନୁ, ମାନେ ଧୁମଧାମ ଭୁସଭାସ ହେଉଛନ୍ତି। ଏଇ ବାଡ଼ି ପଟ ରାସ୍ତା ହେଲା ଦିନରୁ ଏମିତି ହେଉଛି।
ଆପଣଙ୍କର କ'ଣ ଝରକା ପୁରା ତାଡ଼ି ଦେଇଛନ୍ତି ନା ଆଉ?
ହଁ, ଆମର ଝରକା ତାଡ଼ି ଦେଇଛନ୍ତି। ସେଇଠୁ ତାପରେ ଆମେ ଉଠିଲା ପରେ ସେମାନେ ଦୌଡ଼ା ଦୌଡ଼ି ହେଇ ପଳେଇଗଲେ।
କିଛି ଚୋରି ହେଇଛି ଆପଣଙ୍କର?
ନା, ଚୋରି ହେଇନି।
କିନ୍ତୁ ଝରକା ତାଡ଼ିଛନ୍ତି?
ଝରକା ତାଡ଼ିଛନ୍ତି।
ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ନା, କେଉଁଠି କରିନୁ, ଥାନାରେ କରିଛୁ ଖାଲି। ହଁ।